ସେ ଲୋକକୁ ଏବେ ପର୍ଯ୍ୟନ୍ତ ଖୋଜିକି ପାଇନି ବା PCR ତ କ'ଣ କରୁଛି, ମୁଁ ସେଇଟା କହିପାରିବିନି।
ଚୋର ଆସିଲା, ଦୋକାନରୁ ମୋବାଇଲ ଚୋରି କରି ନେଇ ଚାଲିଗଲା, ଆଉ ତାପରେ ଫୋନ୍ କରି କହିଲା ମୁଁ ମଜା କରୁଛି, କିଛି ସମୟ ପରେ ଆପଣଙ୍କ ଫୋନ୍ ଫେରେଇଦେବି। ଏପଟେ PCRକୁ ଫୋନ୍ କଲେ, ଆଉ PCR ଆସିବା ବିଳମ୍ବ କଲା। ଆସି ପଚାରିବାରୁ କହିଲା ଗାଡ଼ିରେ ପେଟ୍ରୋଲ ନଥିଲା, ଆମେ ଆସିବାରେ ସେଥିପାଇଁ ବିଳମ୍ବ ହେଲା। ଯିଏ ଅଭିଯୋଗକାରୀ ସିଏ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟିଥିଲା ପୁରା ଘଟଣା? କେତେବେଳେ କିଏ ଚୋର ଆଉ କେତେବେଳେ ଆସିକି ମୋବାଇଲ ନେଲା?
କାଲି ସେ 7ଟା 7:30 ବେଳକୁ କଷ୍ଟମର ଟିକେ ଭିଡ଼ ଲାଗିଯାଇଥିଲା ଦୋକାନରେ। ଭିଡ଼ ଲାଗିଯିବା ପରେ ମୋବାଇଲଟା ଟେବୁଲ୍ ଉପରେ ଥୁଆ ହେଇଥିଲା। ଟେବୁଲ୍ ଉପରେ ଥୁଆ ହେଲା, ସେ ଆସିଲା, ପେଟ୍ରୋଲ ମାଗିଲା, ତାକୁ ପେଟ୍ରୋଲ ଦିଆହେଲା, 50 ଟଙ୍କା ଦେଲା। 50 ଟଙ୍କା ହେଲା, ଆଉ 10 ଟଙ୍କା ମାଗିଲା। ସେ କହୁଛି ଆମେ ଦେଉଛି, ତେଲ ପକେଇକି ଆସିକି ଦେଉଛି କହିଦେଇକି କଷ୍ଟମରକୁ ଦେଉଛି, ମ୍ୟାଡ଼ାମ୍ ତାର ଜିନିଷ ଦେଉଛି। ସେ କ'ଣ କଲା, ଟେବୁଲ୍ ଉପରେ ମୋବାଇଲଟା ଧରିକି ଦୌଡ଼ିଲା। ଯେତେବେଳେ ମ୍ୟାଡ଼ାମ୍ ଡାକୁଛି ମୋବାଇଲ ଦିଅ, ମୋବାଇଲ ଦିଅ, ସେ ଆଉ ଶୁଣିଲାନି। ସେଇପଟେ ତେଲ ପକେଇ ସେଇପଟେ ସେପଟେ ଗଲା। ଯିବା ପରେ ମୁଁ ତା ନମ୍ବରଟା ମୋ ପାଖରେ ଆକ୍ଚୁଆଲି ଥିଲା, ଗାଁ ପିଲାଟା, ମୋ ପାଖରେ ନମ୍ବର ଥିଲା। ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ କହୁଛି ମୁଁ ପାଉଡ଼ର ଖାଇଦେଇଛି, 1000 ଟଙ୍କା ବିକ୍ରି କରିକି ପାଉଡ଼ର ଖାଇଦେଇଛି, ଆଉ ତୁମେ 1000 ଟଙ୍କା ଦିଅ, ମୋବାଇଲ ଆଣିକି ଦେବି, ନାଇଲେ ତୁମକୁ ଏଠି ରଖିବା ପାଇଁ ଦେବିନି। ମୋତେ ଧମକାଉଛି, ଇଆଡ଼େ ସିଆଡ଼େ କହୁଛି। ତା ଘରେ ଯାଇକି କହିଲେ, ତା ଘରେ କହୁଛି ଯେ ଆମେ ତାକୁ ଜାଣିନି, ଆମେ ତାକୁ ଚିହ୍ନି, ଏମିତି ଇଏ କରିକି PCRକୁ କାଲି ରାତ୍ରିରୁ 9ଟାରୁ କଲ୍ କରିକି କମ୍ପ୍ଲେନ୍ ଦିଆହେଲା। କାଲି ରାତ୍ରି 9ଟାରୁ ଆସିଲାନି। ସକାଳେ ପୁଣି ଆଉ ଥରେ ପୁଣି କଲ୍ କଲି। କଲ୍ କଲା ପରେ ଏବେ ଆସିକି ଖୋଜାଖୋଜି କରିଛି, କିଛି ରିପ୍ଲାଏ ମିଳୁନି।
କ'ଣ କହିଲେ ଯେବେ ଆପଣ ଆସିଲେ? କହିଥିବେ କାଲି ରାତିରୁ ଜଣା ହେଲାଣି, କାହିଁ ଏବେ ଯାଏଁ ଆସିଲେ?
ସେ PCR କହୁଛି, ଆକ୍ଚୁଆଲି PCR ଗାଡ଼ି ସଦାବେଳେ ଆମର ଏଇଠି ରହୁଛି, ଏଇଠି ରହୁଛି। କାଲି PCR ଗାଡ଼ି ଖରାପ ହେଇଯାଇଥିଲା, ଆମେ ଦେଖିଥିଲେ। କିନ୍ତୁ ସେଇ ଗାଡ଼ି ଆଉ କ'ଣ ଆଉ ଗାଡ଼ି ନାହିଁ? ସେଇ ଗୋଟେ ନାଇଁ, କହୁଛି ଇଞ୍ଜିନ୍ ଖରାପ ହେଇଯାଇଛି, ଗାଡ଼ି ଖରାପ ହେଇଯାଇଛି। ଗାଡ଼ି ଯଦି ଖରାପ ହେଇଛି, ଆଉ କ'ଣ ଗାଡ଼ି ନାହିଁ? ସେଇ ଗୋଟେ ଗାଡ଼ି କ'ଣ? ଆହୁରି ତ ଗାଡ଼ି ଥିବ ନା। ସେ କହିବ ପଠାଉଛି ପଠାଉଠୁ, ଏମିତି କରିକି ରହିଲା। ତ ସକାଳେକୁ ପୁଣି ଆଉ ଥରେ ଫୋନ୍ କଲେ, ଏବେ ଆସିକି ପହଞ୍ଚିଛି 12। ଆଜ୍ଞା, ଏମିତି ସେ ଲୋକକୁ ଏବେ ପର୍ଯ୍ୟନ୍ତ ଖୋଜିକି ପାଇନି ବା PCR ତ କ'ଣ କରୁଛି, ମୁଁ ସେଇଟା କହିପାରିବିନି। ସେ କହୁଛି ହଉ ଠିକ୍ ଅଛି, ତମେ ଆମେ ଦେଖୁଛି, ଆମେ କହିବି ତୁମକୁ, ଏମିତି କହିକି ଯାଇଛି ଆଉ ଲେଖା ଲେଖି କରିକି ଆଉ।
ଏବେ କ'ଣ କହୁଛି ଆପଣ? ସେ ପିଲାକୁ ଏବେ କିଛି କଣ୍ଟାକ୍ଟ କଲେଣି କି?
ସେ ପିଲାକୁ ମୁଁ ପୁଣି ସକାଳେ ଫୋନ୍ କରିଥିଲି ଆଉ ଥରେ। ମୁଁ କହିଲି ଭାଇ, ମୋବାଇଲଟା ଦେଇକି ଯାଅ, ମୋବାଇଲଟାରେ ଆମର ସବୁ କିଛି ଜିନିଷ ସେଇଥିରେ ଅଛି, ଆଉ ମୋବାଇଲରେ ଆମର ଫୋନ୍ପେ ଦୋକାନର ଯେତେ ଭଲ ମନ୍ଦ ସେଇଥିରେ ସବୁ କିଛି ଆମେ ଟ୍ରାଞ୍ଜାକ୍ସନ୍ ଭଲ ମନ୍ଦ ସବୁ କରୁଛି। ସେ କହିବା ପରେ ସେ କହିଲା ମୋତେ ପଇସା ଦେଲେ ମୁଁ ମୋବାଇଲ ଦେବି, ନହେଲେ ଦେବିନି। ଏଇଭଳିଆ ପରିସ୍ଥିତି ହେଉଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଦରକାର ଆମକୁ, ଯେମିତି ଜିନିଷଟା ଆମକୁ ଫେରାଇକି ଦେଇ ଜିନିଷଟା ଆମକୁ ଜିନିଷଟା ଦରକାର ନିହାତି ନା। ସେଇ ଜିନିଷରେ ଆମର ସବୁ ପ୍ରୁଫ୍ ଭଲ ମନ୍ଦ ସବୁ ଜିନିଷ ସେଇଥିରେ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ଅଭିଯୋଗକାରୀ ଯିଏକି ନିଜେ ଅଭିଯୋଗ କରିଛନ୍ତି ଯେ ନିଜ ଦୋକାନରେ ଯେତେବେଳେ ଥିଲେ, ଆସିଲେ ଜଣେ ବ୍ୟକ୍ତି ଜିନିଷ ନେବା ପାଇଁ, ଆଉ ସେଇ ସମୟରେ ହିଁ ତାଙ୍କ ମୋବାଇଲ ନେଇ ଚାଲିଗଲେ, ଆଉ ଏପର୍ଯ୍ୟନ୍ତ ମୋବାଇଲ ଫେରାଇବାର ନାଁ କରୁନାହାନ୍ତି। ଆଉ ଆଗାମୀ ସମୟରେ କେତେବେଳେ ତାଙ୍କୁ ଧରାଯିବ? ପୋଲିସ ଯେତେବେଳେ ଆସିଲେ, ପୋଲିସକୁ ପଚାରିବାରୁ ଆମ ଗାଡ଼ି ଅସୁବିଧା ଥିଲା, ଗାଡ଼ି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ବିଳମ୍ବ ହେଲା ବୋଲି ନିଜେ ଦର୍ଶାଇଥିଲେ। ତ ଆଗାମୀ ସମୟରେ କେବେ ପୋଲିସ ଆକ୍ସନ୍ ନେବ ଆଉ ତାକୁ ଧରିବ ଏବଂ ନିଜ ମୋବାଇଲକୁ ଫେରି ପାଇବେ, ଏଇ ଆଶାରେ ସେମାନେ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।